ଲୋକଙ୍କ ଠାରୁ ଲୁଟୁଥିଲେ ମୋବାଇଲ, ଲୁଟେରାଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଲୋକେ। ହାଟ ଭିଡ଼ ଭିତରେ ଲୋକଙ୍କ ଠାରୁ ଚୋରି କରୁଥିବା ମୋବାଇଲ ଲୁଟେରାକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଛନ୍ତି ଲୋକେ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦାମାହୁଦା ସାପ୍ତାହିକ ହାଟରେ। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ପାଟଣା ଥାନା ଅନ୍ତର୍ଗତ ଦମାହୁଦା ସାପ୍ତାହିକ ହାଟରୁ ପରିବା କିଣୁଥିବା ସମୟରେ ଜଣେ ଦୁର୍ବୃତ୍ତ ଦମାହୁଦା ଗ୍ରାମର ନନ୍ଦ କିଶୋର ମହାନ୍ତ,ଗୋଜାପଥର ଗ୍ରାମର ଭକ୍ତବନ୍ଧୁ ମହାନ୍ତଙ୍କ ସମେତ ଛଅ ଜଣଙ୍କ ପକେଟରୁ ମୋବାଇଲ ଚୋରି କରି ନେବା ପରେ ଆଉ ଜଣଙ୍କ ପକେଟରୁ ମୋବାଇଲ ନେଉଥିବା ବେଳେ ଲୋକେ ଚୋରକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ଦମାହୁଦା ଗ୍ରାମପଞ୍ଚାୟତର ଗ୍ରାମରକ୍ଷୀ ପଦ୍ମଲୋଚନ ମରାଣ୍ଡିଙ୍କୁ ଜିମା ଦେଇଥିଲେ। ଚୋରି କରୁଥିବା ଯୁବକ ଜଣକ ସେହି ଥାନା ଅନ୍ତର୍ଗତ ପାଲାଣିଘାଟି ଗ୍ରାମର ସନ୍ତୋଷ ଲୋହାର। ପାଟଣା ପୋଲିସ ଚୋରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।